ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
शक्तिमान, शक्तिमान, शक्तिमान। अद्भुत अदम्य साहस की परिभाषा है ये, मिटती मानवता की एक आशा है। ये सृष्टि की शक्ति का वरदान है। ये अवतार नहीं है, ये इंसान है। शक्तिमान, शक्तिमान, शक्तिमान। ये आत्मशक्ति है, दुनिया बदल सकती है, फूलों में ढल सकती है, शोलों से जल सकती है। होता है जब आदमी को अपना ज्ञान, कहलाया वो शक्तिमान, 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 शक्तिमान।
ଏହି କାହାଣୀର ସମସ୍ତ ପାତ୍ର ଏବଂ ଘଟଣା କାଳ୍ପନିକ ଅଟେ, ଯାହାର କୌଣସି ବ୍ୟକ୍ତି କିମ୍ବା ଘଟଣା ସହିତ କୌଣସି ସମ୍ବନ୍ଧ ନାହିଁ। ଯଦି କୌଣସି ଘଟଣା ସହିତ ଏହାର ସମାନତା ରହେ, ତାହେଲେ ଏହାକୁ କେବଳ ସଂଯୋଗ ବୋଲି କୁହାଯିବ।
ବନ୍ଧୁଗଣ, ସାଥୀମାନେ ଓ ସାଙ୍ଗମାନେ, ଏବେ ଯାଦୁଗର ଅମ୍ବାଲା ଆପଣମାନଙ୍କ ସାମ୍ନାରେ ଗୋଟେ ଏମିତି ଏକ ନୂଆ ଖେଳ ଦେଖେଇବାକୁ ଯାଉଛି, ଯାହାକୁ ଦେଖିକିରି ଆପଣ ସମସ୍ତଙ୍କର ହୋସ୍ ଉଡ଼ିଯିବ। ଏଇ ଖେଳ ପାଇଁ ମୋତେ କିଛି ପିଲାମାନଙ୍କର ଆବଶ୍ୟକତା ଅଛି। ତାହେଲେ ଏଇ ଖେଳକୁ ରୋମାଞ୍ଚକର କରିବା ପାଇଁ ପ୍ଲିଜ ଆପଣ ଆପଣଙ୍କ ପିଲାକୁ ଏଇ ମଞ୍ଚକୁ ଛାଡ଼ନ୍ତୁ। ସେଇ ପିଲାମାନଙ୍କ ଭିତରୁ କିଛି ପିଲାଙ୍କୁ ସିଲେକ୍ସନ କରାଯିବ, ଆଉ ସିଲେକ୍ସନ କରାଯାଇଥିବା ପିଲା ଏଇ ଖେଳରେ ଅମ୍ବାଲା ସହିତ ଭାଗ ନେବେ। ତାହେଲେ ପ୍ଲିଜ ଆପଣ ଆପଣଙ୍କ ପିଲାଙ୍କୁ ଏ ଷ୍ଟେଜକୁ ପଠାନ୍ତୁ। ଆପଣ ଜମା ବି ଡରି ଯାଆନ୍ତୁନି, ପିଲାମାନଙ୍କର କିଛି ବି ହବ ନାହିଁ। ଇଏ କେବଳ ଗୋଟେ ଖେଳ, ଯାଦୁର ଖେଳ।
ଯାଅ ଯାଅ ବାବା, ଯାଅ ଯାଅ ଯାଅ।
ଯାଅ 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 ପିଲାମାନେ ସବୁ ଯାଅ।
ଯାଅ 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 ଯାଅ, ଜଲ୍ଦି ଯାଅ ଯାଅ।
ମୋଣ୍ଟି, ତୁ ବି ଯା ନା ମୋ ପୁଅ, ଯା।
ଯା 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 ଯା।
ତମରାଜ କିଲବିସ୍ ମତେ କହିଥିଲେ 21 ଜଣ ଖାସ୍ ପିଲା ତାଙ୍କର ଦରକାର। ଏମାନଙ୍କ ଭିତରୁ କେହି ତ ଜଣେ ମିଳିବେ ଯିଏ ମୋ କାମରେ ଲାଗିବ।
ତମ ନାଁ କଣ ପୁଅ?
ରମାକାନ୍ତ।
ଆଚ୍ଛା, ସାବାସ ସାବାସ। ଇଏ ହେଲା ପ୍ରଥମ ଖାସ ପିଲା। ତମେ ଯାଅ ଗରିଲା ଅଙ୍କଲଙ୍କ ପାଖକୁ। ସାବାସ। ହଁ, ତମେ ବି ଯାଅ। ହଁ, ସାବାସ। ହଁ, ତମେ ବି ଯାଅ। ହଁ, ତମେ ବି ଯାଅ ଗରିଲା ଅଙ୍କଲଙ୍କ ପାଖକୁ। ଆସିଗଲା। ହଁ, ଯାଅ ଝିଅ, ତମେ ବି ଯାଅ। ସାବାସ। ତମେ ବି ଯାଅ। ହଁ, କଣ ତମ ନାଁ ପୁଅ?
ଅଙ୍କଲ ରୋହିତ।
ହଁ, ତମେ ବି ସିଲେକ୍ସନ ହେଇଛ। ଯାଅ ପୁଅ, ତମେ ଏପଟକୁ ଘୁଞ୍ଚି ଯାଅ ପୁଅ, ତମେ ଏପଟକୁ। ତମ ନାଁ କଣ ପୁଅ?
ପପୁ ଅଙ୍କଲ।
ହଁ ହଁ ହଁ, ତମେ ବି ସିଲେକ୍ସନ ହେଇଛ। ଯାଅ ପୁଅ, ଗରିଲା ଅଙ୍କଲ ପାଖକୁ ଯାଅ। ସାବାସ ସାବାସ। Very good, very good. କଣ ତମ ନାଁ ପୁଅ?
ମଣ୍ଟି।
ହଁ।
ଯାଦୁଗର ଅଙ୍କଲ, ମୁଁ ଶକ୍ତିମାନ ହବାକୁ ଚାହେଁ।
ଶକ୍ତିମାନ? ତମେ ନିଶ୍ଚୟ ଶକ୍ତିମାନ ହେଇଯିବ। ତମେ ଯାଅ ଗରିଲା ଅଙ୍କଲଙ୍କ ପାଖକୁ। ହଁ, ଯାଅ। ସାବାସ। ସରି ପିଲାମାନେ, ତମେମାନେ ସିଲେକ୍ସନ ହେଇନାହଁ, କିନ୍ତୁ ତମେମାନେ ଖାଲି ହାତରେ ଯିବ ନାହିଁ। ଏମିତିରେ ତମେମାନେ ବହୁତ ଭାଗ୍ୟଶାଳୀ।
ତାହେଲେ ପିଲାମାନେ, ଏଇଟା ହଉଛି କାଗଜ, ୟାକୁ ମୁଁ ଜଳେଇବାକୁ ଯାଉଛି। ଏବେ ଦେଖ ୟା ଦେହରୁ କଣ ଯାଦୁ ହବ। ଧ୍ୟାନ ଦେଇ ଦେଖ ଏଇଠି। ଏବେ ମୁଁ ଏ କାଗଜକୁ ଜଳେଇ ଦେବା ପରେ ଆଉ ୟାକୁ ବନ୍ଦ କରିବା ପରେ ମୁଁ ଯାଦୁର ମନ୍ତ୍ର କହୁଛି। 1 2 1 2 3। ଚକୋଲେଟ୍ସ। ଏସବୁ ତମ ସମସ୍ତଙ୍କ ପାଇଁ ଚକୋଲେଟ୍ସ। ଏଇ ନିଅ ତମ ପାଇଁ, ଇଏ ତମ ପାଇଁ, ତମ ପାଇଁ।
ଏବେ ଆପଣମାନେ ଦେଖିବେ ଯାଦୁଗର ଅମ୍ବାଲାର ଅଦ୍ଭୁତ ଖେଳ।
ଆରେ ଆରେ, ସବୁ କଣ ହେଲା? ଏସବୁ କଣ ହେଲା?
ଆରେ ଆରେ, ଆମ ପିଲା କୁଆଡେ ଗଲେ?
ଆରେ ପିଲାମାନେ କଣ ଗଲେ? ଆରେ କଣ ହେଲା ଏସବୁ?
ଆରେ, ଆମ ପିଲା କୁଆଡେ ଗଲେ?
ଆରେ ଆରେ, ହେଲା କଣ? ଆରେ ଆରେ, ସବୁ କଣ ହେଲା?
ଆରେ ଆରେ, ଆମ ପିଲା କୁଆଡେ ଗଲେ?
ଏସବୁ କଣ ହେଲା? ଆରେ ପିଲାମାନେ କଣ ଗଲେ? ଆରେ କଣ ହେଲା ଏସବୁ?
କେଜାଣି, ଆମ ପିଲା କୁଆଡେ ଗଲେ?
ଆରେ ଆରେ, ହେଲା କଣ? ଆରେ ଆରେ, ସବୁ କଣ ହେଲା? ଏସବୁ କଣ ହେଲା?
ଆମ ପିଲାକୁ କୁଆଡେ ଗାୟବ କରିଦେଲ?
ଆରେ ପିଲାମାନେ କଣ ଗଲେ? ଆରେ କଣ ହେଲା ଏସବୁ?
ଆମ ପିଲା କୁଆଡେ ଗଲେ?
ଆରେ ଆରେ, ହେଲା କଣ?
ଆମ ପିଲା କୁଆଡେ ଗଲେ?
ଶାନ୍ତ ହେଇଯାଆନ୍ତୁ, ଶାନ୍ତ ହେଇଯାଆନ୍ତୁ, ଶାନ୍ତ ହେଇଯାଆନ୍ତୁ, ଶାନ୍ତ ହେଇଯାଆନ୍ତୁ।
ଆରେ, ଆମ ପିଲା କୁଆଡେ ଗଲେ? ଆରେ, ଆମ ପିଲା କୁଆଡେ ଗଲେ?
ଆପଣଙ୍କ ପିଲାମାନେ କୋଉଠିକି ଯାଇନାହାନ୍ତି।
ଆରେ ଆରେ, ଆମ ପିଲା କୁଆଡେ ଗଲେ?
ପ୍ଲିଜ ଶାନ୍ତ ହେଇଯାଆନ୍ତୁ, ଶାନ୍ତ ହେଇଯାଆନ୍ତୁ।
କେଜାଣି, ଆମ ପିଲା କୁଆଡେ ଗଲେ?
ଏବେ ଆପଣଙ୍କ ପିଲାମାନେ ଆପଣଙ୍କ ସାମ୍ନାକୁ ଆସିଯିବେ।
ଆମ ପିଲା।
ଇଏ କେବଳ ଗୋଟେ ଯାଦୁର ଖେଳ ଥିଲା। ବସିଯାଆନ୍ତୁ, ପ୍ଲିଜ ବସିଯାଆନ୍ତୁ। ଆପଣମାନେ ସେଇଠି ଆପଣଙ୍କ ସିଟରେ ବସିଯାଆନ୍ତୁ। Thank you, thank you, thank you. ଏବେ ଦେଖନ୍ତୁ ଯାଦୁଗର ଅମ୍ବାଲାର ଖେଳ। ଆପଣମାନେ ଦେଖିପାରିଲେ ଯାଦୁଗର ଅମ୍ବାଲାର ଅଦ୍ଭୁତ ଖେଳ। ପିଲାମାନେ, ଏବେ ତମେମାନେ ତମ ବାପା ମାଙ୍କ ପାଖକୁ ଯାଇପାର। ଯାଅ ଯାଅ। ଏ ଗରିଲା, ସେଇ ପିଲାମାନଙ୍କୁ ଭଲ ଭାବରେ ଶୁଙ୍ଘିଛୁ ତ? ଏବେ ସେଇ ପିଲାମାନଙ୍କ ଘରକୁ ଯାଇ ଏ ଲକେଟ୍ ତାଙ୍କ ସାମ୍ନାରେ ବୁଲେଇ କରି ନେଇ ଆ। ନେ, ଯା। ସେ ସବୁ ପିଲାମାନେ ନିଜକୁ ନିଜେ କପାଲାର ଆଡ୍ଡାକୁ ଚାଲି ଆସିବେ। ତମରାଜ କିଲବିସ୍ କହିଥିଲେ 21 ଖାସ୍ ପିଲାଙ୍କର ଆବଶ୍ୟକତା ଅଛି। ଏମାନଙ୍କ ଭିତରୁ କେହି ତ ମିଳିଯିବେ ଯିଏ ମୋ କାମରେ ଆସିବ।
What a show! ୱା ୱା ୱା
Lovely show,
ବଢିଆ ଶୋ,
ୱା ୱା!
very good show.
ବହୁତ ବଢିଆ ଶୋ।
ଏମିତି ଶୋ ପୁଅ ମୁଁ ମୋ ଲାଇଫରେ କେବେ ବି ଦେଖିନି। କିନ୍ତୁ ଗୋଟେ କଥା କହିବି, ଯେତେବେଳେ ସେ ତତେ ଗାୟବ କରିଦେଲା ନା, ମୋର ତ ନିଶ୍ୱାସ ବନ୍ଦ ହେଇଯାଇଥିଲା।
ମୁଁ ତ ପୁରାପୁରି ଡରି ଯାଇଥିଲି।
Thanks ଗଡ୍।
ମୋ ସୁନା, ମୋ ପୁଅ, ଯା ଏବେ ତୁ ଯାଇକି ଭିତରେ ଶୋଇପଡ଼। ହଁ।
ହଉ ମମି।
ଆସ ଭାଗ୍ୟବାନ।
ହଁ, ଇଏ ତ ସେ ଯାଦୁବାଲା ଗରିଲା।
କିନ୍ତୁ ଏହାର ପ୍ରଭାବ ସେତେବେଳେ ହେବ ଯେବେ ଶକ୍ତିମାନ ଏହି ପାପମଣିର ସାମ୍ନାକୁ ଆସିବ। ଆଉ ଶକ୍ତିମାନକୁ ଆଣିବା ପାଇଁ ତତେ 21ଟା ପିଲାଙ୍କୁ ମିଶେଇକି ପଶୁ ବନେଇବାକୁ ପଡ଼ିବ, ଖାସ୍ ପିଲାମାନଙ୍କର ପଶୁ, ଆଉ ବିଧ୍ୱଂସ ବିସ୍ତାର କରିବାକୁ ହେବ।
କିନ୍ତୁ ଏସବୁ କାହିଁକି ମହାମହିମ?
କାହିଁକି ନା ପିଲାଙ୍କ ଠାରୁ ପଶୁମାନଙ୍କୁ ଶକ୍ତିମାନ କୌଣସି କ୍ଷତି ପହଞ୍ଚେଇ ପାରିବନି, ଆଉ ତୁମେ ସହଜରେ ଶକ୍ତିମାନର ଗଳାରେ ଏହି ପାପମଣିକୁ ପିନ୍ଧେଇ ପାରିବ।
ଆଜ୍ଞା, କପାଲା ସବୁ କିଛି ବୁଝିଗଲା। ମହାମହିମ ତମରାଜ କିଲବିସ୍। ଗୋଟିଏ ଦିନର ଶୋରେ ଏତେ ଗୁଡ଼ାଏ ପିଲା, ବାକି ପିଲାମାନଙ୍କର ନମ୍ବର କାଲି ପୂରଣ ହେଇଯିବ। ତେବେ ତିଆରି ହେବ ଏଇ ପିଲାମାନଙ୍କ ଠାରୁ ଗୋଟେ ଭୟଙ୍କର ପଶୁ, ତାପରେ ହେବ ଏଇ ସହରରେ ଧ୍ୱଂସର ଲୀଳା। ସେତେବେଳେ ଯାଇ ବନିବ ଶକ୍ତିମାନ ଅନ୍ଧାରର ଗୋଲାମ।
ମଣ୍ଟି, ମଣ୍ଟି, କୋଉଠି ଅଛୁ ତୁ? ମଣ୍ଟି, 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 ତୁ କୁଆଡେ ଗଲୁ? ମଣ୍ଟି, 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 ତୁ କୋଉଠି ଅଛୁ? ମଣ୍ଟି, ଆଚ୍ଛା ଶୁଣ, ଶୁଣ ଟିକେ। ମଣ୍ଟି ଘରେ ନାହିଁ, ମୁଁ ସବୁ ଜାଗାରେ ଦେଖି ସାରିଲିଣି। ଭଗବାନ ଜାଣନ୍ତି କୁଆଡେ ଚାଲିଗଲା।
କଣ ଏମିତି କହୁଛ?
ହଁ, ସତ କଥା କହୁଛି ମୁଁ।
ମୋ ପୁଅ ମଣ୍ଟି, ମଣ୍ଟି,
ମଣ୍ଟି, ମଣ୍ଟି, ମଣ୍ଟି ମୋ ପୁଅ।
ଆରେ, ଇଏ କଣ ହେଲା ମାଇଙ୍କର ସକାଳୁ ସକାଳୁ?
ମଣ୍ଟି ମଣ୍ଟି ଚିଲଉଛନ୍ତି, କାଳେ ମଣ୍ଟି ଅଦୃଶ୍ୟ ତ ହେଇଯାଇନି।
ଭଲ ହେଲା, ଏମିତି କୁହନ୍ତୁନି, ଯାହାହେଲେ ବି ମଣ୍ଟି ଆମର ଭାଇ। କଣ ମାମୁଁ ମାଇଁ, ଆପଣ ଆମକୁ ବହୁତ ହଇରାଣ କରିଛନ୍ତି, ଏବେ ଆମ ପାଳି।
ପଙ୍କଜ, ପଙ୍କଜ ପୁଅ, ଆମକୁ କ୍ଷମା କରିଦେ। ପଙ୍କଜ, ପଙ୍କଜ, ଆମକୁ ତଳକୁ ଓହ୍ଲେଇ ଦେ। ପଙ୍କଜ,
ଯେତେବେଳେ ଦେଖ ସେତେବେଳେ ପ୍ରଥମେ ପଙ୍କଜ, ଏ ପଙ୍କଜ ବାପା ମୋର, ମତେ କ୍ଷମା କରିଦେ ବାପା, ପଙ୍କଜ ମତେ କ୍ଷମା କରିଦେ, ମୁଁ ତ ମାମୁଁ ନା। ଆରେ ଦେଖ, ସବୁ ଦୋଷ ଏ ତୋର ଭାଇର ଅଟେ ପୁଅ ବାବା। ଆରେ ଚକ୍ରାନ୍ତରେ ଆସିକି ନା ମୋ ଆଖିରେ ପଟି ପଡି ଯାଇଥିଲା ରେ ବାବା, ମୋ ଆଖିରେ ପଟି ପଡି ଯାଇଥିଲା। ମୁଁ କିଛି କରିନି, ମୁଁ କିଛି କରିନି। ଏବେ କିନ୍ତୁ ମୋର ଆଖି ଖୋଲି ଯାଇଛି। ଆରେ ବାବା, ମୋ ଛାତି ଧରୁଛି, ଛାତି ଧରୁଛି। ଆରେ ବାବା, ମତେ ଓହ୍ଲେଇ ଦେ।
ପଙ୍କଜ ଭାଇ, ପଙ୍କଜ ଭାଇ, ମତେ ଏଠି ବହୁତ ଡର ଲାଗୁଛି, ମତେ ତଳକୁ ଓହ୍ଲେଇ ଦିଅ ନା ପ୍ଲିଜ, ନହେଲେ ମତେ ଆଘାତ ଲାଗିଯିବ। ପଙ୍କଜ ଭାଇ।
ପଙ୍କଜ, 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 ପଙ୍କଜ।
ପଙ୍କଜ।
ପଙ୍କଜ ଭାଇ, ପ୍ଲିଜ, ପଙ୍କଜ ଭାଇ, ପ୍ଲିଜ, ପ୍ଲିଜ, ମୋ ମମି ପାପାଙ୍କୁ ଛାଡ଼ି ଦିଅ।
ପଙ୍କଜ, ମୋ ପଙ୍କଜ, ଆମକୁ କ୍ଷମା କରିଦେ ରେ, କ୍ଷମା କରିଦେ, କ୍ଷମା କରିଦେ। କୁହ ମୋର ସ୍ତ୍ରୀ ପିଲାମାନେ, ପଙ୍କଜ ଅଟେ ମହାନ,
ପଙ୍କଜ ଅଟେ ମହାନ। ପଙ୍କଜ, ପଙ୍କଜ ପୁଅ, ମଣ୍ଟି କୁଆଡେ ଚାଲି ଯାଇଛି, ଜଣା ନାହିଁ କୁଆଡେ ହଜିଗଲା ସିଏ। ପ୍ଲିଜ ପୁଅ, ତାକୁ ଫେରେଇ ଆଣେ, ନହେଲେ ମୁଁ ମରିଯିବି।
କିନ୍ତୁ ମୁଁ ତାଙ୍କୁ କେମିତି ଫେରେଇ ଆଣିପାରିବି?
ମୁଁ ଜାଣିଛି ପଙ୍କଜ, ତୁ ହିଁ ଶକ୍ତିମାନ ହେଇ ତାକୁ ଅଦୃଶ୍ୟ କରିଛୁ। ପୁଅ, ତାକୁ ଫେରେଇ ଆଣେ, ମାଇଙ୍କୁ ଏତେ ହଇରାଣ କରନି।
ମାଇଁ, ମୁଁ ସତ କହୁଛି, ମୁଁ ମଣ୍ଟିକୁ ଗାୟବ କରିନି।
ହଁ ମାଇଁ, ଆମେ ତ କାଲିଠାରୁ ରୁମରେ ବନ୍ଦ ଥିଲୁ।
ପୁଅ ପଙ୍କଜ, ତୁ ତ ଶକ୍ତିମାନ ହେଇପାରୁଛୁ ନା? ଶକ୍ତିମାନ ହେଇକି ଖୋଜି ଆଣୁନା ଆମ ମଣ୍ଟିକୁ, ନହେଲେ ତମର ମାଇ କାନ୍ଦି କାନ୍ଦିକି ନିଜ ଜୀବନ ଦେଇଦେବ ରେ ବାବା। ନେଇ ଆ ନା।
ମୁଁ ଶକ୍ତିମାନ ହେଇପାରିବିନି, ଚାହିଁକି ବି ମୁଁ ଶକ୍ତିମାନ ହେଇପାରିବିନି।
ପୁଅ, ତୁ ଶକ୍ତିମାନ ହେଇପାରିବୁ, ଗୋଟେ ଥର ଚେଷ୍ଟା କରିକି ତ ଦେଖ। କର ନା ଚେଷ୍ଟା।
ମୋ କଥାରେ ବିଶ୍ୱାସ କରନ୍ତୁ, ମୁଁ ଶକ୍ତିମାନ ହେଇପାରିବିନି।
ପଙ୍କଜ, ଗୀତା ଦିଦି ଆମକୁ ସାହାଯ୍ୟ କରିପାରିବେ।
ଗୀତା ଦିଦି?
ତୋର ମନେ ଅଛି, ତୁ ପ୍ରଥମ ଥର ତାଙ୍କୁ ଲେଟର ଲେଖିଥିଲୁ, ତାପରେ ହିଁ ତୁ ଶକ୍ତିମାନ ହେଇଯାଇଥିଲୁ।
ତୁ ଠିକ କହୁଛୁ, ଗୀତା ଦିଦି ହିଁ ଆମକୁ ସାହାଯ୍ୟ କରିବେ। ମୁଁ ତାଙ୍କୁ ପୁଣି ଲେଟର ଲେଖିବି।
ଆସନ୍ତୁ ଆସନ୍ତୁ, welcome, welcome, welcome.
ଆଚ୍ଛା, ତାହେଲେ ତମ ନାଁ ପିଙ୍କି?
ହଁ ଅଙ୍କଲ।
ତମକୁ ସିଲେକ୍ଟ କରାଯାଇଛି। ଯାଅ ସେଠି ଗରିଲା ଅଙ୍କଲଙ୍କ ପାଖକୁ।
ଗତ 2 ଦିନ ହେଲାଣି ସହରର 14 ଜଣ ପିଲା ନିଖୋଜ ହେଇସାରିଲେଣି। ଆଶ୍ଚର୍ଯ୍ୟ କଥା ଏଇଟା ଅଟେ କି ସେମାନେ ସମସ୍ତେ ସହରରେ ଚାଲୁଥିବା ଯାଦୁଗର ତ୍ରିକାଳର ଶୋ ଦେଖିବାକୁ ଯାଇଥିଲେ। ଏହା ଗୋଟେ ସଂଯୋଗ ଅଟେ କିମ୍ବା ଏହା ପଛରେ କୌଣସି ରହସ୍ୟ ଅଛି, ଏହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। କିନ୍ତୁ ପିଲାମାନଙ୍କର ହଜିବାର କୌଣସି ନା କୌଣସି ସୂତ୍ର ଯାଦୁର ଏହି ଖେଳରେ ନିଶ୍ଚୟ ଯୋଡ଼ି ହେଇ ରହିଛି। କିନ୍ତୁ ପ୍ରକୃତ କଥା କ'ଣ ଅଟେ, ଏହା କେହି ମଧ୍ୟ ଜାଣିନାହାନ୍ତି। ଆଶା କରୁଛୁ କି ଏହିଭଳି ସଙ୍କଟ ସମୟରେ ଶକ୍ତିମାନ ନିଶ୍ଚୟ ଆମର ସାହାଯ୍ୟ କରିବାକୁ ଆସିବେ। ଏହା ଥିଲା ଆଜିର ମୁଖ୍ୟ ସମାଚାର। ଆସନ୍ତୁ ଏବେ ଦେଖିବା ଖେଳ ସମାଚାର।
ଇଏ କଣ ହଉଛି ଶକ୍ତିମାନ?
ଆଜି ପାକିସ୍ତାନ ଏବଂ ଇଣ୍ଡିଆ ମଧ୍ୟରେ ମ୍ୟାଚ୍ ଚାଲିଛି। ଏଥିରେ ପାକିସ୍ତାନ ହାରିବା ସମ୍ଭାବନାକୁ ଆସିଗଲାଣି।
2 ଦିନରେ 14 ଜଣ ପିଲା ଗାୟବ।
ଶକ୍ତିମାନ ଭାଇଙ୍କ କଥା ତ ମତେ ଜଣା ନାହିଁ ଦେବୀ, ପରନ୍ତୁ ଆମେ ଦି ଜଣ ସେ ଯାଦୁଗର ଶୋକୁ ନିଶ୍ଚିତ ଯିବା ଉଚିତ।
ମ୍ୟାଚ୍ର ଗତିବିଧିକୁ ଦେଖି ଯାହା ଜଣାପଡୁଛି, ଏହି ମ୍ୟାଚ୍ରେ ଭାରତର ବିଜୟ ସୁନିଶ୍ଚିତ, କାରଣ ଆମ ଭାରତର ଖେଳାଳିମାନେ ବହୁତ ଭଲ ଭାବରେ ଖେଳୁଛନ୍ତି।
ହଁ, ମତେ ବି ଏଇଆ ଲାଗୁଛି। ଚାଲ, ଆମକୁ ଡେରି କରିବା ଉଚିତ ନୁହେଁ। ଏହା ପୂର୍ବରୁ ଆଉ କିଛି ପିଲା ହଜିଯାଆନ୍ତୁ, ଆମକୁ ଅପରାଧୀକୁ ଖୋଜି ବାହାର କରିବାକୁ ପଡ଼ିବ। ଚାଲ, କମନ୍।
ଚାଲନ୍ତୁ, ଆସନ୍ତୁ ଆସନ୍ତୁ
ଆରେ, ଏଠି ତ କେହି ବି ନାହାନ୍ତି। ଲାଗୁଛି ଆଜିର ସବୁ ଶୋ ଶେଷ ହେଇଯାଇଛି।
ଆସନ୍ତୁ, ଆମେ ତାଙ୍କୁ ଗ୍ରୀନ୍ ରୁମ୍ରେ ଧରିବା, ସେଇଠି ଥିବେ ସେମାନେ।
ହଁ, ଚାଲ।
ହଁ, ଆସନ୍ତୁ ଦେବୀ, ଏଠି ଅଛନ୍ତି ସେ ଲୋକମାନେ।
ଏ ପିଲାମାନେ ଏତେ ମସିନ୍ ଭଳିଆ କାହିଁକି ଅଛନ୍ତି?
କପାଲା ମୋ ନାଁ, ବହୁତ ବଡ଼ ଯାଦୁଗର ମୁଁ। ତମ ଭଳି ନକଲି ନୁହେଁ, ଅସଲ ଯାଦୁଗର ଏ କପାଲା। ଏବେ ତମେ ସବୁ କପାଲାର ଗୋଲାମ।
ଇଏ କଣ? ତମେ ସମସ୍ତଙ୍କୁ ସମ୍ମୋହିତ କରିଦେଲ?
ହଁ, ଏବେ ତମକୁ ବି କରିବି। ତତେ ବି ଯାଦୁ ଆସେ? ତାହେଲେ କପାଲା ତତେ ସମ୍ମୋହିତ କରିପାରିବ ନାହିଁ?
ହଁ, କରିପାରିବୁନି। ଆଉ ତୋର ସମ୍ମୋହନରୁ ଏ ସମସ୍ତଙ୍କୁ ବି ବାହାର କରିପାରିବି ମୁଁ। ଦେଖିବାକୁ ଚାହୁଁଛୁ? ବାହାରି ଆସ, ବାହାରି ଆସ, ବାହାରି ଆସ, ସମ୍ମୋହନରୁ ବାହାରି ଆସ, ବାହାରି ଆସ, ସମ୍ମୋହନରୁ ବାହାରି ଆସ, ବାହାରି ଆସ, ସମ୍ମୋହନରୁ ବାହାରି ଆସ। ମୁଁ କହୁଛି ବାହାରି ଆସ, ସମ୍ମୋହନରୁ ବାହାରି ଆସ।
ଏମାନଙ୍କ ମସ୍ତିଷ୍କରୁ କପାଲାର ସମ୍ମୋହନକୁ ଭାଙ୍ଗି ପାରିବ ନାହିଁ ତମେ।
ମାନେ ରସିରେ ବାନ୍ଧି ଦିଅ ଏଇ ନକଲି ଯାଦୁଗରକୁ, ଆଉ କୌଣସି ଅନ୍ଧାର କୋଠରୀରେ ପକେଇ ଦିଅ, ଆଉ ଏହାର ମୁହଁକୁ ବି ବାନ୍ଧି ଦିଅ।
ଏଇ ଇଡିୟଟ୍ସ, କଣ କରୁଛ ତମେ? ମତେ ବାନ୍ଧୁଛ?
ନେଇଯାଅ।
ଏଇ ଏ ଗରିଲା, ଆରେ ତୁ ତ ମତେ ଜାଣିଛୁ। ଇଡିୟଟ୍ସ!
ଏବେ ଏଇ ଯାଦୁର ଶୋରୁ ବାଛିବ ଏ କପାଲା ସେଇ ଖାସ୍ ପିଲାମାନଙ୍କୁ।
ଦେବୀ, ଏମାନେ ସମ୍ମୋହିତ ଅଛନ୍ତି।
କ'ଣ?
ହଁ, ଏମାନଙ୍କୁ କେହି ଜଣେ ସମ୍ମୋହିତ କରିଛି।
You mean hypnotise?
ହଁ, ଦେଖିବାକୁ ଚାହୁଁଛନ୍ତି?
Oh my God! ଆ ମାନେ ପିଲାଙ୍କ ଗାୟବ ହେବା ପଛରେ ତାର ହାତ ଅଛି, ଯିଏ ୟାଙ୍କୁ ସମ୍ମୋହିତ କରିଛି।
ହୁଁ,
କିନ୍ତୁ ସେ କିଏ ହେଇପାରେ?
ମୋ ବିଚାରରେ ଏଇ କାମ କପାଲାର ହିଁ ହେଇଥିବ।
କପାଲା? କିନ୍ତୁ ଆମେ କପାଲା ପର୍ଯ୍ୟନ୍ତ ପହଞ୍ଚିବା କେମିତି?
ଏହା ହିଁ ତ ମୁଁ ଭାବୁଛି ଦେବୀ।
ଗଙ୍ଗାଧର, ତମେ କହିଥିଲ ନା ଯେ କପାଲା ମୂର୍ଖ ବୋଲି? ତାହେଲେ କିଏ ଜାଣେ କାଲି ଆଉ ପିଲାଙ୍କୁ ଅପହରଣ କରିବା ପାଇଁ ସେ ଆଉଥରେ ଆସିଯିବ।
ଆପଣ ଧନ୍ୟ ଦେବୀ। ମତେ ତ ଜଣା ନଥିଲା ଯେ ଆପଣ ଏତେ ମେଧାବୀ। ଆପଣଙ୍କର ସାନ୍ନିଧ୍ୟ ପାଇ ମୁଁ ତ ଧନ୍ୟ ହେଇଗଲି ଦେବୀ।
ଏବେ କଥା ହେବା ବନ୍ଦ କର ଆଉ ଏମାନଙ୍କର ସମ୍ମୋହନ, I mean ହିପ୍ନୋଟିଜମ ଭାଙ୍ଗ।
ଏବେ ଭାଙ୍ଗୁଛି। ନମସ୍କାର, ନମସ୍କାର ବନ୍ଧୁଗଣ, ନମସ୍କାର। ଆଜିର ଯାଦୁର ସବୁ ଶୋ ଶେଷ ହେଇଗଲା କି?
ଶେଷ ହେଇଗଲା କଣ କହୁଛନ୍ତି? ଯାଦୁର ଶୋ ତ କାଲିଠୁ ଆରମ୍ଭ ହବ।
କଣ? ଆପଣଙ୍କ ଶୋକୁ ଚାଲିବାର ତ କେତେ ଦିନ ହେଇଗଲାଣି ଏ ସହରରେ, ଆପଣମାନଙ୍କୁ କିଛି ବି ମନେ ନାହିଁ?
ଆରେ ହଁ, ମନେ ପଡ଼ିଲା, ଗୋଟେ ଅଜବ ଲୋକ ଗୋଟେ ଗରିଲା ସାଙ୍ଗରେ ଆସିଥିଲା। ମୁଁ ତାକୁ ବାହାରକୁ ପଠେଇ ଦେଇଥାନ୍ତି, ହେଲେ କିଛି ମନେ ପଡୁନାହିଁ।
ଆରେ ହଁ, ସେ ତା ନାଁ କପାଲା କହିଥିଲା।
କପାଲା? ଯାଦୁଗର ତ୍ରିକାଲ କୋଉଠି ଅଛନ୍ତି? ହଁ,
ଆଚ୍ଛା, ଆପଣମାନଙ୍କର ସବୁ ପ୍ରସ୍ତୁତି ତ ପୁରା ହେଇଯାଇଥିବ ନା?
ଆରେ ଗୀତା ମ୍ୟାଡାମ, ଗଙ୍ଗାଧର ଆପଣ?
ଆରେ ଆରେ, ତ୍ରିକାଲ ମହାଶୟ ଆସିଗଲେ।
ଆପଣ ଜାଣିଛନ୍ତି ଏ ସମସ୍ତେ ସମ୍ମୋହିତ ହେଇଯାଇଥିଲେ, ଆଉ ମତେ ସମ୍ମୋହିତ କରିପାରିନଥିଲା ତ ମତେ ବାନ୍ଧିକି ରଖିଥିଲା ସେ ଶୈତାନ କପାଲା।
ଆର ମାନେ ହେଉଛି ଯେ ପିଲାଙ୍କୁ କିଡନାପ କରିବା ପାଇଁ ଏସବୁ କରୁଥିଲା କପାଲା। କିନ୍ତୁ ସେ ପିଲାମାନଙ୍କୁ କିଡନାପ କାହିଁକି କରୁଛି?
କପାଲାକୁ କେବଳ ଆଉ 7 ଜଣ ପିଲା ଦରକାର। କେହି ଜଣେ କପାଲାର ସମ୍ମୋହନକୁ ଭାଙ୍ଗିଦେଲା। କିଏ ହେଇପାରେ? କିଏ ହେଇପାରେ? ଶକ୍ତିମାନ? ଏହାର ଅର୍ଥ କି ଶକ୍ତିମାନକୁ କପାଲାର ବିଷୟରେ ଜଣା ପଡ଼ିଯାଇଛି, ଆଉ ସେ ଯାଦୁର ଶୋରେ କପାଲାକୁ ସେ ନିଶ୍ଚୟ ଅପେକ୍ଷା କରିବ, ଯୋଉଥିପାଇଁ କି କପାଲା 7 ଜଣ ଆଉ ପିଲାଙ୍କୁ କେବେ ନେଇପାରିବ ନାହିଁ। ଏମିତି କେବେ ବି ହେଇପାରିବ ନାହିଁ ଶକ୍ତିମାନ, ଏମିତି କେବେ ବି ହବ ନାହିଁ। କପାଲକୁ 7 ଜଣ ପିଲା ଆହୁରି ଦରକାର, ମାନେ ଦରକାର।
ତାହେଲେ ହୃଦୟକୁ ଶାନ୍ତ କରି ବସନ୍ତୁ ସାଙ୍ଗମାନେ, ଏବେ ସମୟ ଆସିଯାଇଛି ରୋମାଞ୍ଚକ ଭରା ଯାଦୁର ଖେଳର ଶୋ ଆରମ୍ଭ କରିବା ପାଇଁ।
ତମକୁ ଲାଗୁଛି କପାଲା ଆସିବ?
ଏବେ ଧୈର୍ଯ୍ୟ ଧରି ବସନ୍ତୁ।
ଆପଣ ଦେଖିଲେ ଛୋଟ ଯାଦୁକରର କମାଲ। ଏବେ ଆପଣଙ୍କ ସାମ୍ନାରେ ଆସୁଛନ୍ତି ବଡ଼ ଯାଦୁକର।
ଇଏ କପାଲା ନୁହଁ, ମ୍ୟାଜିସିଆନ ତ୍ରିକାଲ।
ଦେବୀ, ମତେ ଲାଗୁଛି ଯେ କପାଲା ଆପଣଙ୍କ ଭଳି ଇଣ୍ଟେଲେକ୍ଚୁଆଲ ହେଇଗଲାଣି। ତାକୁ ସମ୍ମୋହନ ଭାଙ୍ଗିବାର ବିଷୟରେ ଜଣା ପଡ଼ିଯାଇଛି।
ଓ ନୋ, ତାହେଲେ ତ ସେ କେବେ ବି ଆସିବନି।
ସେଠି ଯାଦୁର ଶୋରେ ଶକ୍ତିମାନ ନିଶ୍ଚୟ କପାଲାକୁ ଅପେକ୍ଷା କରିଥିବ। ଆମକୁ ଯେମିତି ହେଲେ ଆଉ କୋଉଠୁ ପିଲାଙ୍କୁ ଉଠେଇବାକୁ ପଡ଼ିବ। ଆମକୁ ଆଉ କୋଉଠୁ ଏ ପିଲାମାନଙ୍କୁ ଉଠେଇବାକୁ ପଡ଼ିବ।
ଏହା ତ ଥିଲା ଶକ୍ତିମାନ କାହାଣୀର ମୁଖ୍ୟ ଭାଗ। ଆଉ ଏବେ ଦେଖନ୍ତୁ ଛୋଟ ଛୋଟ କିନ୍ତୁ ବଡ଼ କଥା।
ଛୋଟ ଛୋଟ ହେଲେ ବଡ଼ କଥା।
ଇଏ ହେଉଛନ୍ତି ମିସେସ୍ ଅଚଳା। ଘରର ଗୋଟେ ଗୋଟେ କାମ ଉପରେ ପୁରା ଦୃଷ୍ଟି ରଖନ୍ତି। ଆଉ ଏବେ ଲାଗୁଛି କିଛି ସମୟ ଆରାମ କରିବାର ସମୟ ଆସିଯାଇଛି।
ଯାହା ହଉ, ସବୁ କାମ ସରିଗଲା। ବିମଳା, ବିମଳା,
ହଁ ମ୍ୟାଡାମ।
ଗାଙ୍ଗୁଲାରେ ପାଣି ଦେଲୁ?
ହଁ।
ଡ୍ରଇଂ ରୁମ୍ ସଫା ହେଲା?
ହଁ।
ଏବେ ଯା, ଯାଇକି ବହି ଆଣେ, ମୁଁ ତୋତେ ପଢେଇବି।
ମୁଁ ତ ଆଗରୁ ନେଇ ଆସିଛି, ମତେ ଜଣାଥିଲା ତମେ ପଢିବ।
ଆଚ୍ଛା, ତାହେଲେ ଭାରି ସିଆଣିଆ ହେଇଗଲୁଣି। ଏଇ ବ।
ହଁ।
କାଲି ଆମେ କେତେ ଯାଏଁ ପଢିଥିଲେ?
ଏଇଠି, ଏଇଠି।
ଆଚ୍ଛା, ମୁଁ ତୋତେ ଆଗକୁ ପଢଉଛି।
ସାବାସ ଅଚଳା ମହାଶୟ, ଆପଣ ୟାଙ୍କୁ ପଢ଼ାଇବାର ଯେଉଁ ଦାୟିତ୍ୱ ନେଇଛନ୍ତି ତାହା ଘରର ଆପଣଙ୍କର ସବୁ କାମଠାରୁ ମହତ୍ୱପୂର୍ଣ୍ଣ।
Thank you ଶକ୍ତିମାନ।
ସାଙ୍ଗମାନେ, ଯଦି ଆମ ଦେଶର ତିନିଟି ସବୁଠାରୁ ବଡ଼ ସମସ୍ୟାର ନାମ ନିଆଯାଏ, ତାହେଲେ ଅଶିକ୍ଷାର ନାମ ସବୁଠାରୁ ଉପରେ ରହିବ। ଦ୍ୱିତୀୟ ସମସ୍ୟା ଏହା ଦେଶରେ ବଢ଼ୁଥିବା ଜନସଂଖ୍ୟା, ଆଉ ତୃତୀୟ ସମସ୍ୟା ଦେଶରେ ବଢ଼ୁଥିବା ଭ୍ରଷ୍ଟାଚାର, ଯାହା ଦେଶକୁ ଫମ୍ପା କରି ଚାଲିଛି। ସାଙ୍ଗମାନେ, ଆଜି ବି ଆପଣଙ୍କୁ ନିଜର ଆଖପାଖରେ ଅଶିକ୍ଷିତ ବ୍ୟକ୍ତି ଦେଖାଯିବେ। ଏହାର କାରଣ ହେଇପାରେ ତାଙ୍କ ପାଖରେ ପର୍ଯ୍ୟାପ୍ତ ସାଧନ ନଥାଇପାରେ, ନହେଲେ ପୁଣି ସେମାନଙ୍କୁ ଉପଯୁକ୍ତ ସଚେତନତା ଦିଆଯାଉନଥିବ। ଅଶିକ୍ଷା କେତେ ପ୍ରକାର ଅବଗୁଣର ଚେର ହେଇଥାଏ ସାଙ୍ଗମାନେ। ଆଜି ଯଦି ଆମର ଗାଁମାନଙ୍କରେ ଛୋଟ ପରିବାର ସୁଖୀ ପରିବାର ଏ ମନ୍ତ୍ର ଯଦି ଲୋକଙ୍କୁ ବୁଝି ହେଉନାହିଁ, ତାହେଲେ ତା ପଛରେ ବି ସବୁଠାରୁ ବଡ଼ କାରଣ ଅଶିକ୍ଷା ହିଁ ହେଇଥାଏ ସାଙ୍ଗମାନେ। ଦେଶରେ ବଢ଼ୁଥିବା ଅନ୍ଧବିଶ୍ୱାସର କାରଣ ବି ଅଶିକ୍ଷା ହିଁ ହେଇଥାଏ। ରୋଜଗାରହୀନ କାରଣ ବି ଅଶିକ୍ଷା ହିଁ ହେଇଥାଏ ସାଙ୍ଗମାନେ। ଆମ ଦେଶ ଏତେ ମହାନ ହେଇ ମଧ୍ୟ ଯଦି ଆଜି ଅନ୍ୟ ଦେଶ ତୁଳନାରେ ପଛରେ ପଡ଼ୁଛି, ତାହେଲେ ତାର କାରଣ ବି ଅଶିକ୍ଷା ହିଁ ହେଇଥାଏ ସାଙ୍ଗମାନେ। ଯେବେ ବ୍ୟକ୍ତି ଶିକ୍ଷିତ ହେଇଯାଏ ସାଙ୍ଗମାନେ, ତ ନା କେବଳ ସେ ତାର କର୍ତ୍ତବ୍ୟକୁ ବୁଝିପାରିଥାଏ, ସେ ତାର ଅଧିକାରକୁ ବି ବୁଝିପାରିଥାଏ। କ'ଣ ଆପଣ ଜାଣିଛନ୍ତି ଯେ ଏବେ ଆମ ଦେଶରେ ଏବେ ବି ବାଳଶ୍ରମିକର ପ୍ରଥା ଚାଲି ଆସୁଛି? ଛୋଟ ଛୋଟ ପିଲାଙ୍କୁ ମୂଲ ଲାଗିବାକୁ ପଡୁଛି। ତାର କାରଣ କ'ଣ ଆପଣ ଜାଣିଛନ୍ତି? ସମାଜର କିଛି ଏମିତି ଲୋକ ଅଛନ୍ତି, ସେମାନଙ୍କୁ ପଢ଼ିବା ଲେଖିବାକୁ ଦିଅନ୍ତି ନାହିଁ। ସେମାନଙ୍କୁ ଅଶିକ୍ଷିତ କରି ରଖିବାରେ ହିଁ ନିଜର ଲାଭ ଦେଖିଥାନ୍ତି। ଆମକୁ ଏହି ପ୍ରଥାକୁ ସମାପ୍ତ କରିବା ଦରକାର, ସେମାନଙ୍କୁ ଶିକ୍ଷିତ କରିବା ଉଚିତ। ଯଦି ଆମ ଦେଶର ପ୍ରତ୍ୟେକ ବ୍ୟକ୍ତି ଶିକ୍ଷିତ ହେଇଯାଆନ୍ତି, ତାହେଲେ ଆମର ଏହି ଦେଶ ପୁଣି ଥରେ ପୁରା ବିଶ୍ୱରେ ସୁପର ପାୱାର ହେଇ ଆଗକୁ ଯାଇପାରେ। ଆଉ ଏଥିପାଇଁ ଜରୁରୀ ନୁହେଁ ଯେ ସରକାର ହିଁ ସବୁକିଛି କରିବେ। ପ୍ରତ୍ୟେକ ବ୍ୟକ୍ତି ଏଥିରେ ନିଜ ନିଜର ଯୋଗଦାନ ଦେଇପାରିବେ ସାଙ୍ଗମାନେ। ଯଦି ଆମେ ଆମ ଆଖପାଖରେ ଦେଖିବା ସାଙ୍ଗମାନେ, ତାହେଲେ ଆପଣଙ୍କୁ କେତେ ବ୍ୟକ୍ତି, ଯେମିତିକି ଆପଣଙ୍କର ଚାକର କିମ୍ବା ତାଙ୍କର ସ୍ତ୍ରୀ ପିଲା ନଜର ଆସିବେ, ଯିଏ ଅଶିକ୍ଷିତ ହେଇଥିବେ। ଆପଣ ଯଦି ଚାହିଁବେ, ତାହେଲେ ନିଜର ଖାଲି ସମୟରେ ସେମାନଙ୍କୁ ପଢ଼େଇ ଲେଖେଇ ଶିକ୍ଷିତ କରିପାରିବେ ସାଙ୍ଗମାନେ। ଆଉ ବିଚାର କରନ୍ତୁ, ଯଦି ପ୍ରତ୍ୟେକ ଶିକ୍ଷିତ ବ୍ୟକ୍ତି ଜଣେ କିମ୍ବା ଦୁଇ ଜଣ ବ୍ୟକ୍ତିଙ୍କୁ ପଢ଼େଇବେ, ତାହେଲେ କେତେ ଶୀଘ୍ର ଆମ ଦେଶରୁ ଅଶିକ୍ଷା ସବୁଦିନ ସବୁଦିନ ପାଇଁ ଶେଷ ହେଇଯିବ ଆଉ ଆମର ଆସନ୍ତାକାଲିର ଭବିଷ୍ୟତ ସୁଧୁରିଯିବ। ସାଙ୍ଗମାନେ, ଏଥିପାଇଁ ଶପଥ ନିଅନ୍ତୁ, ନିଜର ସାମାଜିକ କର୍ତ୍ତବ୍ୟକୁ ବୁଝନ୍ତୁ ଆଉ ହେଇପାରିବ ଯଦି ମିଳିମିଶି ଦେଶର ସମସ୍ତ ବାସିନ୍ଦାଙ୍କୁ ଶିକ୍ଷା ପ୍ରଦାନ କରନ୍ତୁ। ଆସୁଥିବା କାଲି ଆପଣଙ୍କର ଋଣୀ ହେବ। ଆଉ ଯେଉଁ ପ୍ରକାରରେ ଆପଣମାନେ ଶକ୍ତିମାନକୁ କୁହନ୍ତି thank you ଶକ୍ତିମାନ, ଆସୁଥିବା କାଲି ଆପଣଙ୍କୁ ବି କହିବ thank you ସାଙ୍ଗମାନେ, thank you ସାଙ୍ଗମାନେ।
शक्तिमान, शक्तिमान, शक्तिमान। अद्भुत अदम्य साहस की परिभाषा है ये, मिटती मानवता की एक आशा है।